କଟକ ମର୍କତନଗର ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ସିଡିଏ ସେକ୍ଟର 6ରେ ଜେପି ନାରାୟଣ ପାର୍କ ସମ୍ମୁଖରେ ଘଟିଥିବା ଗଣ୍ଡଗୋଳ ଘଟଣାରେ 4 ଜଣ ସୁପାରୀ କିଲରକୁ ଗିରଫ କରିଛି ପୋଲିସ। ପୋଲିସ ସୂଚନା ଅନୁଯାୟୀ, 5 ଏପ୍ରିଲ ସକାଳ ସମୟରେ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ 2 ଜଣ ଅଜଣା ଦୁର୍ବୃତ୍ତ ମାରଣ ଅସ୍ତ୍ରରେ ଆକ୍ରମଣ କରି ଗୁରୁତର ଭାବେ ଆହତ କରିଥିଲେ। ଆକ୍ରମଣରେ ବୃଦ୍ଧଙ୍କ ମୁଣ୍ଡ ଓ ହାତରେ ଗୁରୁତର ଆଘାତ ଲାଗିଥିଲା ଏବଂ ଘଟଣା ପରେ ଆକ୍ରମଣକାରୀମାନେ ପଳାଇ ଯାଇଥିଲେ। ତଦନ୍ତରୁ ଜଣାପଡ଼ିଛି ଯେ ଏହା ସାଧାରଣ ଆକ୍ରମଣ ନୁହେଁ, ବରଂ ପୂର୍ବ ପରିକଳ୍ପିତ ହତ୍ୟା ଚେଷ୍ଟାର ଷଡ଼ଯନ୍ତ୍ର। ବାଦାମବାଡ଼ି ଅଞ୍ଚଳରେ ବୁକ୍ ବ୍ୟବସାୟ କରୁଥିବା ଚନ୍ଦନ ଭୋଳ ନାମକ ଅଭିଯୁକ୍ତଙ୍କ ସିଡିଏ ଅଞ୍ଚଳରେ ଜଣେ ବ୍ୟବସାୟୀ ସହ ଦୀର୍ଘ ଦିନ ଧରି ଆର୍ଥିକ ବିବାଦ ଥିବାରୁ ସେ ପ୍ରତିଶୋଧ ନେବାକୁ ଏପରି ଯୋଜନା କରିଥିଲେ। ତାଙ୍କ ସହଯୋଗୀ ଶିଶିର ଜେନା, ରାଜେଶ ନାୟକ, ରାକେଶ ବେହେରା ଏବଂ ଅନ୍ୟମାନଙ୍କୁ ଟଙ୍କା ଦେଇ ଆକ୍ରମଣ ପାଇଁ ନିଯୁକ୍ତି କରିଥିଲେ। ଘଟଣା ପୂର୍ବରୁ ଏବଂ ଘଟଣା ଦିନ ଉକ୍ତ ବ୍ୟକ୍ତିଙ୍କ ଉପରେ ନଜର ରଖାଯାଇଥିଲେ ମଧ୍ୟ ଭୁଲ ପରିଚୟରେ ଅନ୍ୟ ଜଣଙ୍କୁ ଲକ୍ଷ୍ୟ କରି ଏହି ନିର୍ମମ ଆକ୍ରମଣ କରାଯାଇଥିଲା, ଯାହାଫଳରେ ସେ ମୃତ୍ୟୁ ମୁଖର ସମ୍ମୁଖୀନ ହୋଇଥିଲେ। ପ୍ରଥମେ ସିସିଟିଭି ଫୁଟେଜ ମିଳିଥିଲେ ମଧ୍ୟ ସେଥିରୁ କୌଣସି ସୂତ୍ର ମିଳିନଥିଲା। କିନ୍ତୁ ପରେ ପୋଲିସ ଟେକ୍ନିକାଲ ଓ ଫିଲ୍ଡ ତଦନ୍ତ, ସାକ୍ଷୀଙ୍କୁ ପଚରାଉଚରା ଓ ପ୍ରମାଣ ସଂଗ୍ରହ ମାଧ୍ୟମରେ ମୁଖ୍ୟ 4 ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ବ୍ରହ୍ମପୁର, ଗଞ୍ଜାମ, ଅନୁଗୁଳ, କେଉଁଝର ଓ କନ୍ଧମାଳ ଜିଲ୍ଲାରେ ଲଗାତାର 5 ଦିନ ଧରି ଚଢ଼ାଉ କରି ଅନୁଗୁଳରୁ ଶିଶିର ଓ ଦିନୁଙ୍କୁ ଧରାଯାଇଥିଲା ଏବଂ ପରେ 14 ତାରିଖରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଚନ୍ଦନ ଭୋଳଙ୍କୁ ଗିରଫ କରିଥିଲା ପୋଲିସ। ରାଜେଶ ବେହେରାକୁ ପୂର୍ବରୁ 7 ତାରିଖରେ ଧରାଯାଇଥିଲା ଓ ସେମାନଙ୍କ ନିକଟରୁ ଗୋଟିଏ ସୁଜୁକି ଫ୍ରାନ୍ସ କାର ଓ ଗୋଟିଏ ବଜାଜ ପଲସର ବାଇକ୍, ଗୋଟିଏ ତଲୱାର ସମେତ 5ଟି ମୋବାଇଲ ଫୋନ୍ ଓ ଶିଶିର ଜେନାଙ୍କ ନିକଟରୁ 11,000 ଟଙ୍କା ଜବତ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ବିରୋଧରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଛି। ଡିସିପି କଟକଙ୍କ ନିର୍ଦ୍ଦେଶରେ ଏସିପି ଅନନ୍ୟା ଅବସ୍ଥିଙ୍କ ନେତୃତ୍ୱରେ ଏକ ସ୍ପେଶାଲ ଟିମ୍ ନେଇ ଏହି ଅଭିଯାନ ଚଳାଇଥିଲେ, ଯେଉଁଥିରେ ବିଭିନ୍ନ ଥାନା ଓ ସାଇବର ଟିମ୍ ଅଂଶଗ୍ରହଣ କରିଥିଲେ ଏବଂ ବ୍ରହ୍ମପୁର, କେଉଁଝର, କନ୍ଧମାଳ ଓ ଅନୁଗୁଳ ପୋଲିସ ମଧ୍ୟ ସହଯୋଗ କରିଥିଲେ।
5 अप्रैल 2026 କୁ ଆମକୁ ଗୋଟେ ରିପୋର୍ଟ ଆସିଲା କି ଜଣେ ବୁଜୁର୍ଗ ବ୍ୟକ୍ତି ଯୋଉ ସିଡିଏ ସେକ୍ଟର 6 ର ବାସିନ୍ଦା ଅଛନ୍ତି, ତାଙ୍କର ଉପରେ ଦୁଇ ଅଜାଣ ବ୍ୟକ୍ତି ଅସ୍ତ୍ର ସହିତ ଆକ୍ରମଣ କରିଥିଲେ। ପଚରାଉଚରି କରିବା ପରେ ଆମକୁ ଏହି ଜଣା ପଡ଼ିଲା କି ସେ ତାଙ୍କୁ ଚିହ୍ନି ପାରିଲେ ନାହିଁ। ତ ପୋଲିସ ଟିମ୍ ଯୋଉ ଆମର ଅଛି, ସେଟା ଯୋଉ ବିଷୟ ଥିଲା ତାଙ୍କୁ ବହୁତ ସିରିୟସଲି ନେଲେ ଆଉ ତାପରେ ତଦନ୍ତ ଆମେ ଆରମ୍ଭ ସାଙ୍ଗେ ସାଙ୍ଗେ ତଦନ୍ତ ଆରମ୍ଭ ହେଇଛି। ତ ତଦନ୍ତ ପରେ ଏଟା ସାମନେ କୁ ଆସିଲା କି ଏଟା ପୂର୍ବ ୟୋଜିତ ହତ୍ୟା ଚେଷ୍ଟାର ଆଟେମ୍ପ୍ଟ ଅଛି और ଏଟାର ଯୋଉ ମେନ୍ କନସ୍ପିରେଟର ଅଛନ୍ତି ତାର ନାମ ଅଛି ଚନ୍ଦନ ଭୋଲ। ଚନ୍ଦନ ଭୋଲର ମୋଟିଭ ଏଇ ଥିଲା କି ସେ ଗୋଟେ ବୁକ୍ ଷ୍ଟୋର ର ଓନର ଅଛନ୍ତି ବାଦାମବାଡ଼ି ଥାନା କ୍ଷେତ୍ରରେ और ତାର ଗୋଟେ ବିଜନେସ ରାଇଭଲରି और ବ୍ୟବସାୟିକ ଡିସ୍ପ୍ୟୁଟ ଥିଲା ଆଉ ଜଣଙ୍କ ସାଙ୍ଗରେ। ତ ସେ ଏମିତି ପ୍ରକାର ଆସେଲେଣ୍ଟକୁ ହାୟର କରିଥିଲେ କି ଡେଡଲି ଟାଇପର ଅସଲ୍ଟ ହେଇପାରିଲେ ତାଙ୍କର କମ୍ପିଟିଟର ଉପରେ। କିନ୍ତୁ ତଦନ୍ତ ପରେ ଆମେ ଇଏ ଜାଣିପାରିଲେ କି जो असेलेंट्स ଥିଲେ, जो हायर्ड असेलेंट्स ଥିଲେ, ସେ ଚିହ୍ନ गलती कर गए in identification of the main target. So ସେ ଚିହ୍ନି ପାରିଲେ ନାହିଁ और ଭୁଲ ହେଇଗଲା और जो विक्टिम ଅଛନ୍ତି ଏହି କେସରେ, ଯୋଉ କମ୍ପ୍ଲେନେଣ୍ଟ ଅଛନ୍ତି, ତାଙ୍କ ଉପରେ असॉल्ट ହେଇଗଲା। ତ ବିଜନେସ ରାଇଭଲରି और जो व्यावसायिक ରାଇଭଲରି ଥିଲା, ସେଥିପାଇଁ ସେ ଏହି ପ୍ରକାରର ଯୋଉ ପ୍ଲାନ୍ କରିଥିଲେ attempt to murder और କ୍ରିମିନାଲ କନସ୍ପିରେସି। ତଦନ୍ତ ଯେତେବେଳେ ଆମେ ଆରମ୍ଭ କରିଥିଲୁ, ସିସିଟିଭି ଫୁଟେଜକୁ ଆମେ ଟ୍ରେସ୍ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଆମେ ଡେଡ୍ ଏଣ୍ଡ କୁ ପହଞ୍ଚିଲୁ। ତାପରେ ଗ୍ରାଉଣ୍ଡ ଇଣ୍ଟେଲିଜେନ୍ସ ନେଟୱାର୍କ ଯୋଉ ଆମର ଟିମ୍ର ଅଛି और ଆଇଆଇସି ମର୍କତନଗର और ଏସଆଇ ପୁହାନ और ତାଙ୍କର ଯୋଉ ଆମର ଟିମ୍ ଅଛି ଡିସିପି ସାରଙ୍କ ନେତୃତ୍ୱରେ ଆମେ କିଛି ଗ୍ରାଉଣ୍ଡ ଇଣ୍ଟେଲିଜେନ୍ସ କଲେକ୍ଟ କରି ପାରିଥିଲେ और ତାପରେ ଆମେ ତାଙ୍କର ଯୋଉ ଆଇଡେଣ୍ଟିଟି ଥିଲା, ଜଣେ ରାକେଶ ବେହେରାର ନାମ ଥିଲା, ତାଙ୍କୁ ଆମେ ଆରେଷ୍ଟ କରିଥିଲୁ 7 ଏପ୍ରିଲ 2026 କୁ।
ଆଉ ଯୋଉ ଲିଡ୍ସ ଟେକ୍ନିକାଲ ଇଣ୍ଟେଲିଜେନ୍ସ ମିଲା, ଗ୍ରାଉଣ୍ଡ ଇଣ୍ଟେଲିଜେନ୍ସ ଉପରେ ଆମେ ତାଙ୍କୁ ଫଲୋ କରିଥିଲୁ और ଏଣ୍ଡରେ ତାର ଡିଟେନସନ ହେଇଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ। ତାପରେ ତାର ଆଇଡେଣ୍ଟିଟି ଭେରିଫିକେସନ ପରେ ତାର ଆରେଷ୍ଟ ହେଇଛି। ସୋ ଏହି ମାମଲାରେ ଚାରିଟା ଯୋଉ ଅଛନ୍ତି ଆରେଷ୍ଟ ହେଇଛି। ଚନ୍ଦନ ଭୋଲ ଯୋଉ ମେନ୍ କନସ୍ପିରେଟର ଅଛନ୍ତି, ତାର ବୁକ୍ ଷ୍ଟୋର ମାଲିକ ଅଛନ୍ତି ବାଦାମବାଡ଼ି ଥାନା ଏରିଆରେ। ଯୋଉ ଚନ୍ଦନ ଭୋଲ ହାୟର କରିଥିଲେ ଦିନୁ ଶିଶିର और ରାଜେଶ ନାୟକ। ସୋ ଶିଶିର ଜେନା ପାଖାପାଖି ଯୋଉ ଟ୍ରାଞ୍ଜାକ୍ସନ ଆମାଉଣ୍ଟ ଥିଲା 1.5 ଲାଖର ଥିଲା ଆଉ କିଛି ଆଡଭାନ୍ସ ତାଙ୍କୁ ଅଲରେଡି ମିଳିଲା। ତ ଶିଶିର ଜେନା, ରାକେଶ ବେହେରା और ରାଜେଶ ନାୟକ ସେ main conspiracy in order to assault the victim they were involved। ଆଉ ଯୋଉ ବ୍ୟକ୍ତି और ଅଭିଯୁକ୍ତ ଅଛନ୍ତି, ତାଙ୍କ ଉପରେ ଆମେ ତାଙ୍କୁ ଧରିବା ପାଇଁ ଆମେ ଯୋଉ ଚେଷ୍ଟା ଅଛି ଏବେ ଚାଲୁଛି। ଆଉ କ୍ରିମିନାଲ ଆଣ୍ଟିସିଡେଣ୍ଟ ଯଦି ଆମେ ଦେଖିବେ, ରାଜେଶ ନାୟକ ଉପରେ ଅଲରେଡି ତିନିଟା କେସ୍ ଅଛନ୍ତି, ଇନକ୍ଲୁଡିଂ ଆର୍ମସ ଆକ୍ଟ କେସେସ୍। ତ ଆଜି ତିନିଟା और ଅଭିଯୁକ୍ତକୁ ଆମେ ଆଜି ଆରେଷ୍ଟ କରାଇଛୁ और ସେ ଫରୱାର୍ଡ ବି ହବ।
ବର୍ତ୍ତମାନ ମାମଲାର ଅଧିକ ତଦନ୍ତ ଚାଲିଥିବା ବେଳେ ଅନ୍ୟ ଫେରାର ଅଭିଯୁକ୍ତମାନଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଜାଲ ବିଛାଇଛି ପୋଲିସ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।